ଓଡ଼ିଶା ପାଇଁ ଆସିଲା ସବୁଠୁ ବଡ଼ ଖବର। ଓଡିଶାର 2ୟ କରୋନା ପଜିଟିଭ୍ ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଓଡିଶାର 4 ଜଣ କରୋନା ପଜିଟିଭ୍ ରୋଗୀଙ୍କ ମଧ୍ୟରୁ ଦ୍ୱିତୀୟ କରୋନା ପଜିଟିଭ୍ ରୋଗୀ ଜଣକଟି ଠିକ୍ ହୋଇଯାଇଛନ୍ତି। ସେ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ମାର୍ଚ୍ଚ 19 ତାରିଖରେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ବର୍ତ୍ତମାନର ଖବର ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଏହି ଦ୍ୱିତୀୟ ପଜିଟିଭ୍ କରୋନା ରୋଗୀଙ୍କର ଘର ହେଉଛି ଭୁବନେଶ୍ୱରରେ। ବର୍ତ୍ତମାନ ପାଇଁ ଏମ୍ସ ହସ୍ପିଟାଲ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଘୋଷଣା କରାଯାଇଛି ଏବଂ ତାଙ୍କୁ ଡିସଚାର୍ଜ କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ସେ ସୁସ୍ଥ ହେଲା ପରେ ବି ନିଜ ଘରେ କିଛି ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବେ ଏବଂ କିଛି ସତର୍କ ଅବଲମ୍ବନ କରିବେ। ଯାହା ହେଉ, ଓଡ଼ିଶାର ଲୋକମାନେ କରୋନାରେ ଭୟଭୀତ ହୋଇ ରହିଥିବା ବେଳେ ଏହି ଖବର ତାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି କରିବ।